ଶିଷ୍ୟଙ୍କର ଯେଉଁ ସମ୍ବନ୍ଧ, ତା ନିତ୍ୟ ସମ୍ବନ୍ଧ, ସନାତନ ସମ୍ବନ୍ଧ, ତା କ୍ଷଣିକ ସମ୍ବନ୍ଧ ନୁହେଁ, ନିତ୍ୟ ସନାତନ ସମ୍ବନ୍ଧ। ଆଉ ସବୁବେଳେ ସେ କ୍ରିୟା ଚାଲେ। ଏଥିପାଇଁ ସତତ ସର୍ବଦାଇ ଶିଷ୍ୟଙ୍କର କର୍ତ୍ତବ୍ୟ ହେଉଛି ଗୁରୁଙ୍କର ଆନୁଗତ୍ୟ ରହି ସର୍ବଦା ସେବା କରିବ। ସର୍ବଦା ତାଙ୍କ ଦ୍ୱାରା ଶାସିତ ହେବ, ବରାବର ଶାସିତ ହେବ। ତା ନହେଲେ ଭ୍ରଷ୍ଟ ହେଇଯିବାର ବହୁ ଆଶଙ୍କା ରହିଛି। ତା ଆମେ ଦେଖୁଛେ, ବହୁ କେସ୍ ବହୁ କ୍ଷେତ୍ରରେ ହେଉଛନ୍ତି, ବହୁ ଉନ୍ନତ ସ୍ଥିତିକି ଯାଇକରି ପତନ ହେଇଯାଉଛି, ଏଇ କାରଣ ଯୋଗୁଁ ହେଉଛି। ଇଏ ହେଉଛି ବଡ଼ ଗୂଢ଼ ତତ୍ତ୍ୱଗତ ବିଚାର ଆମର। ପ୍ରସଙ୍ଗ କ୍ରମେ ଏକଥା ଆମେ କହୁଛେ। ତେବେ ମୋର କହିବାର ତାତ୍ପର୍ଯ୍ୟ ରହିଛି, ବଦ୍ଧଜୀବ ଯେ ଲାଭ କରୁଛି ସଦାନନ୍ଦମୟ ସ୍ଥିତି କିପରି ଏବଂ କନଷ୍ଟାଣ୍ଟ ଏନଗେଜମେଣ୍ଟ, ଯେତେବେଳେ ବରାବର ଭଗବାନଙ୍କ ସେବାରେ ଗୋଟେ ମୁହୂର୍ତ୍ତ ବିଚ୍ୟୁତ ହବ ନା, not a single moment detached, ଗୋଟେ ମୁହୂର୍ତ୍ତ ବିଚ୍ୟୁତ ହବ ନା, ବରାବର ସେବାରେ ସେ ସଦାନନ୍ଦମୟ ଭଗବାନଙ୍କର ସେବାରେ ନିଯୁକ୍ତ ରହିବ, ତାହେଲେ କ୍ରମଶଃ ତାର ବଦ୍ଧାବସ୍ଥା ଦୂର ହବ ବା ତାର ଜଡ଼ ଶରୀର ରୂପାନ୍ତର ହେଇଯିବ ସ୍ପିରିଚୁଆଲ ବଡି, ଦିବ୍ୟ ଶରୀରରେ, ଅପ୍ରାକୃତ ଶରୀର ରୂପାନ୍ତରିତ ହେଇଯିବ। ଉଦାହରଣ ଦିଆଯାଏ ଯେପରି ଏ ପିସ୍ ଅଫ୍ ଆଇରନ୍, ଖଣ୍ଡେ ଲୁହାକୁ ତୁମେ ବରାବର ଅଗ୍ନି ଭିତରେ ଭର୍ତ୍ତି କରି ରଖିବ, ବରାବର ଅଗ୍ନି ଭିତରେ ଭର୍ତ୍ତି କରି ରଖିବ, ତାହେଲେ କ'ଣ ହବ ନା ସେ ଲୁହାଟା କ୍ରମଶଃ ଅଗ୍ନି ଭଳି ହେଇଯିବ, ରେଡ୍ ହଟ୍ ହେଇଯିବ, ଲାଲ ଟୁକଟୁକ ହେଇଯିବ। ସେତେବେଳେ ସେ ଲୁହା ନୁହେଁ, ତାକୁ ଛୁଇଁଲେ ଅଗ୍ନି ପରି ସେ ଦହନ କରିବ। ସେତେବେଳେ ତାର ପରିବର୍ତ୍ତନ ହେଇଯାଇଛି, ଅଗ୍ନି ଯେତେବେଳେ ବରାବର ରହିବା ଦ୍ୱାରା ଅଗ୍ନି ତୁଲ୍ୟ, ଅଗ୍ନି ହେଇଯାଇଛି, ପ୍ରାୟ ଅଗ୍ନି ଭଳି ହେଇଯାଇଛି। ସ୍ପର୍ଶ କଲେ ସେ ଦହନ କରିବ, ସେ ସାଧାରଣ ଲୁହା ନୁହେଁ ବର୍ତ୍ତମାନ। ଇଏ ଯୋଉ ପ୍ରକାର ରୂପାନ୍ତର ହେଉଛି, ଟ୍ରାନ୍ସଫର୍ମେସନ ହେଉଛି, ତଦ୍ରୂପ ରୂପାନ୍ତର হয় ବଦ୍ଧ ଜୀବର ପ୍ରାକୃତ ଶରୀରର ଅପ୍ରାକୃତ ଶରୀର ତଦ୍ରୂପ ଭାବରେ হয়। ଯଦି ସେଥିରୁ ସେ ବିଚ୍ୟୁତ ହେଇଯାଏ, ସେ ଲୁହାଟା ନିଆଁ ଭିତରୁ କାଢ଼ି ଆଣିବ, କିଛି ସମୟ ପରେ ପୁଣି ତାର ଲୌହତ୍ୱ ପ୍ରାପ୍ତ ହେଇଯିବ। ଏଇଟାই ତ ଅଛି ତ। ଯେପରି ଆମର କୁହାଯାଏ, ଆଉ ଉଦାହରଣ ଦିଆଯାଏ, ଇଲେକ୍ଟ୍ରିସିଟି, ତମ୍ବା ତାର ଭିତରେ ସେ ଇଲେକ୍ଟ୍ରିସିଟି ବିଦ୍ୟୁତ ତରଙ୍ଗ ପ୍ରବାହିତ ହେଉଛି କନଷ୍ଟାଣ୍ଟଲି, ତାହେଲେ ସେ ଇଲେକ୍ଟ୍ରିଫାଏଡ ହେଇଯାଇଛି, ବୈଦ୍ୟୁତିକ ଶକ୍ତି ସମ୍ପନ୍ନ ହେଇଯାଉଛି। ସେ ଆଉ କେ ସାଧାରଣ ତମ୍ବା ତାର ନୁହେଁ, ତାକୁ ଯଦି ଛୁଇଁବ ତାହେଲେ ଇଲେକ୍ଟ୍ରିକ ସକ୍ ମାରିଲାଣି, ନିଶ୍ଚିତ କଥା, କାରଣ କନଷ୍ଟାଣ୍ଟଲି ଇଲେକ୍ଟ୍ରିସିଟି ପ୍ରବାହିତ ହେଉଛି, ସେ ତଦ୍ରୂପ ହେଇଯାଇଛି। ଏଇଟା କଥାଟା ବୁଝିବା ପାଇଁ ଏଇ ଉଦାହରଣ ଦିଆଯାଏ, ତା ନହେଲେ କଥାଟା ବୁଝି ହବ ନା। ତେଣୁ କନଷ୍ଟାଣ୍ଟ ଏନଗେଜମେଣ୍ଟ, ବଦ୍ଧଜୀବ ଗୁରୁ ଆନୁଗତ୍ୟରେ ବରାବର ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ଭଗବାନଙ୍କ ସେବାରେ ଲାଗିବ, ଗୋଟାଏ ମୁହୂର୍ତ୍ତ ବିଚ୍ୟୁତ ହବ ନା, ତାହେଲେ ଯାଇକିରି ତାର material body will be transformed into spiritual body, ତାର ପ୍ରାକୃତ ଶରୀରଟା ଅପ୍ରାକୃତ ହେଇଯିବ, ଆଉ ସେ ବରାବର ଚାଲିବ। ଆଉ ଯଦି ଦୈବକ୍ରମେ କୌଣସି ମାତ୍ରା ଟିକେ ବିଚ୍ୟୁତ ହେଇଗଲା, ଯେମିତି ଲୁହା ପୁଣି ଲୁହା ହିଁ ହେଇଯିବ, ତଦ୍ରୂପ ଭାବେ ପୁଣି ପ୍ରାକୃତ ସ୍ଥିତିକି ଆସିଯିବ। ସେଥିପାଇଁ ପତନ ହେଉଛି। ଇଏ ହେଉଛି ତା ଭିତରେ ତାତ୍ପର୍ଯ୍ୟ କଥାଟା, ଗୂଢ଼ ତାତ୍ପର୍ଯ୍ୟ ଅଛି ସେଥିରେ। ତେଣୁ ୟାକୁ ସାଧାରଣ ଲୋକ ବୁଝିପାରନ୍ତି ନା। ତେଣୁ ସେମାନେ ଭାବନ୍ତି ନା ହଁ ଆମର ସଂଯୋଗ ହେଇଯାଇଛି, ଭଗବାନଙ୍କ ସାଙ୍ଗେ ସଂଯୁକ୍ତ ହେଇଯାଇଛେ, ଆଉ ଆମର ଆଉ ଅନ୍ୟ କଥା କିଛି ଦରକାର ନାହିଁ, ଆମେ ହେଇଗଲୁ। ନା, ତା ନୁହେଁ ବାପା, ମନକୁ ମନ ଦିଲ୍ଲୀ କା ଲଡ୍ଡୁ ଖାଇଲେ ହୁଏ ନା ବାପା, ଏ ବିପଦ ଅଛି ତା ଭିତରେ। ତେବେ ଇଏ ହେଉଛି ଯାହା କହନ୍ତି କନଷ୍ଟାଣ୍ଟ, ବରାବର ଏଇ କ୍ରିୟା ରହିବ। ଆଉ ଇଏ ତତ୍କାଳୀନ ଗୋଟାଏ ସମୟର ବା କ୍ଷଣିକ ତା ନୁହେଁ, ରେଗୁଲାର। ଏଇ ପ୍ରକାର ଯିଏ ରହିଛନ୍ତି, ନିଯୁକ୍ତ ଅଛନ୍ତି ଗୁରୁଙ୍କ ଆନୁଗତ୍ୟରେ, ସେ ଅପ୍ରାକୃତ ଶରୀର ପାଉଛନ୍ତି। ତାଙ୍କର ଜଡ଼ ଶରୀରଟା ପରିବର୍ତ୍ତିତ ହେଇ ଅପ୍ରାକୃତ ଶରୀର, ପ୍ରାକୃତ ଶରୀର ପରିବର୍ତ୍ତିତ ହେଇକି ଅପ୍ରାକୃତ ଶରୀର ହେଇଯାଉଛି। ସେ ଅପ୍ରାକୃତ ଇନ୍ଦ୍ରିୟର ଅଧିକାରୀ ହେଇଯାଉଛନ୍ତି। ତେଣୁ ପ୍ରହ୍ଲାଦ ମହାରାଜ ସେଇ ସ୍ଥିତି ଲାଭ କରିଛନ୍ତି। ତାଙ୍କର ଦୃଷ୍ଟି ସେଇ ପ୍ରକାର ହେଇଛି, ଅପ୍ରାକୃତ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
ଯାହାଫଳରେ ସେ ଆଜଗର ବୃତ୍ତି କରୁଥିବା ବ୍ରାହ୍ମଣ ସାଧୁଙ୍କୁ ଚିହ୍ନି ପାରିଲେ। ନହେଲେ ତ ସାଧାରଣ ଦୃଷ୍ଟିରେ ଜଣେ କହିବ ଏ କି ପାଗଳ ଲୋକ ବା ଜଣେ ଅଳସୁଆ ଲୋକ, ଲେଜି ମ୍ୟାନ୍, ଯିଏକି ଜମା ହୁଙ୍କୁ ନାହାନ୍ତି, ଘୁଞ୍ଚୁ ନାହାନ୍ତି, କୋଉଠି ପଡ଼ି ରହିଛନ୍ତି। ପୁଣି ପୂର୍ବରୁ ବର୍ଣ୍ଣନା ଅଛି ତାଙ୍କର ଶରୀର ବେଶ ସ୍ଥୂଳକାୟ ହେଇଛି, ବଡ଼ ମୋଟା ସୁଟା ହେଇଛନ୍ତି, ଖାଇବା ପାଇଁ ଖାଦ୍ୟ ସଂଗ୍ରହ ପାଇଁ ମଧ୍ୟ କୋଉଠିକି ଯାଉନାହାନ୍ତି। ଦୈବକ୍ରମେ ଯାହା କିଛି କେବେ ମିଳିଲା ତ କିଛି ଖାଉଛନ୍ତି, ନ ଖାଇଲେ ମୋଟା ବାବା କେମିତି ହେଇଛନ୍ତି ସେ କଥା ପୂର୍ବରୁ ବର୍ଣ୍ଣନା ଅଛି। ତାହା ମଧ୍ୟ ପ୍ରହ୍ଲାଦ ମହାରାଜଙ୍କର ଜିଜ୍ଞାସା ଅଛି। ଏଇଗୁଡ଼ାକ କଥା ଗୁଡ଼ାକ ଅଛି। ଜଣେ ଆପାତ ଦୃଷ୍ଟିରେ ବା ଜଡ଼ ଦୃଷ୍ଟିରେ ବା ଜଡ଼ ବିଚାର ଗ୍ରହଣ କଲେ ସେ କହିବ ନା ଏଇଠି ଗୋଟେ ଅଳସୁଆ ଲୋକଟା, ଏଇଟା ଅକର୍ମଣ୍ୟ ଲୋକ ଆଉ ବଡ଼ ଅଳସୁଆ, ଆଉ ଇଏ ପଡ଼ି ରହିଛି ଏପରି। ହଁ, କୋଉଠି ଲୁଚେଇକି ରାତିରେ କୋଉଠି ଯାଇ କ'ଣ ଖାଉଥିବ ଫାଉଥିବ ବସିକିରି, ଦିନରେ ଦେଖେଇ ଏମିତି ଦେଖେଇକି ଦେଖେଇବା ପାଇଁ ପଡ଼ି ରହିଛି କାଳେ। ଏଇ ପ୍ରକାର ଜଣେ ଜଡ଼ ଜାଗତିକ ବିଚାର କରିପାରେ, କିନ୍ତୁ ପ୍ରକୃତ ତାହା ନୁହେଁ।